ଦାସ ବାବୁ, ଆଉ 2 ଘଣ୍ଟା ରହିଲା, ଗେଷ୍ଟ ମାନେ ସବୁ ଆସିଯିବେ।
ଆଜ୍ଞା।
ଆମ ଆନିଭର୍ସରୀର ପ୍ରିପାରେସନ୍ ସବୁ ଠିକ୍ ଠାକ୍ ହେଇଛି ତ?
ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି ସାର୍, ବଢ଼ିଆ ପ୍ରିପାରେସନ୍ କରିଛି।
ଦେଖନ୍ତୁ, ଯଦି ପ୍ରିପାରେସନରେ କିଛି ଏପଟ ସେପଟ ହୁଏ ନା, ଆପଣଙ୍କ ପେମେଣ୍ଟ ହିଁ କଟିବ।
ହଁ।
ନାଇଁ ମ୍ୟାଡ଼ାମ୍, ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି, ସବୁ ବଢ଼ିଆ ସେ ହେଇଛି। ଆପଣ ଥରେ ଖାଲି ଯାଇକି ଦେଖନ୍ତୁ, ତାପରେ ଜାଣିବେନି।
ଛାଡ଼ ବେ, ଛାଡ଼, ର, ଯାଅ ଏଠୁ।
ମୋ ଆଖିରୁ ଲୁହ ଖୁସିରେ ଝରିଥିଲା, ମୋ ଜୀବନରେ ତୁ ଆସିଲା ପରେ। ଆଜି ଦୁଃଖର ଲୁହ ମୋ ଆଖିରୁ ଝରୁଛି, ମୋ ଜୀବନରୁ ତୁ ଗଲା ପରେ। ଗୋଟେ ହୃଦୟ କେବେ କାନ୍ଦେ ଜାଣିଛୁ କି ତୁ? କେବେ ଏକାକୀ ବସି ଲୁହ ଢାଳିଛୁ କି ତୁ? ତୁ ଏମିତି କରିବୁ ଭାବି ନଥିଲି।
ଅମର, ଶୁଣ ନା।
ହଁ।
ମୁଁ ଟିକେ ସେଇଠୁ ଯାଇକି ଆସୁଛି।
କେକ୍ କାଟିବାକୁ ଟାଇମ୍ ଅଛି, ତମେ ଆରାମସେ ଆସ।
ଆସୁଛି।
କଂଗ୍ରାଚୁଲେସନ୍ସ।
ତମର ସାହସ କେମିତି ହେଲା ଏଠିକି ଆସିବା ପାଇଁ, ହଁ?
ଭୁଲିଗଲ କି? ତମର ସବୁ ଖୁସିରେ ସାମିଲ ହେବାର ହକ୍ଟା ମୋର ଅଛି। ଓହୋ, ମୁଁ ଭୁଲିଗଲି ପରା। ଏବେ ପରା ସେ ହକ୍ଟା ଆଉ କାହାକୁ ମିଳିଗଲାଣି।
ସେ ଫାଲତୁ କଥା ବନ୍ଦ କର ଆଉ ଚୁପଚାପ ମୋ ଆଖି ଆଗରୁ ଚାଲିଯାଅ।
ତମେ ଜାଣିଛ?
ର ଶମ୍ଭୁ, ଚୁପ୍ ରହିଯା।
Thank you so much. ତମେ ଜାଣିଛ ନା, ମୁଁ ଆଜି ବହୁତ ଖୁସି। ତମେ ମୋ ପାଇଁ ଏତେ ସବୁ ଆରେଞ୍ଜମେଣ୍ଟ କଲ, ମତେ ନା ବହୁତ ଖୁସି ଲାଗୁଛି।
ବାସ୍ ଥରେ ଆମର ମ୍ୟାରେଜ୍ ହେଇଯାଉ, ତାପରେ ତମେ ଦେଖିବନି ଆମ ଆନିଭର୍ସରୀ ଆହୁରି ବଡ଼ ଆକାରରେ ହବ।
ଆଚ୍ଛା, ତମେ ସତ କହୁଛ? ହେଲେ ଏତେ ପଇସା ଆଣିବ କୋଉଠୁ? ହୁଁ?
ସମୟ ଆସିଲେ ତମେ ଦେଖିବନି।
ଅ।
ହୃଦୟଟା ମୋର ନିରୀହ ବୋଲି ତତେ ତୋ ବାଟରେ ଛାଡ଼ିଦେଲି, ତୋ ଖୁସି ପାଇଁ ମୋ ବାଟରେ ମୁଁ ରହିଗଲି। ଏଇ ମୋର ଛୋଟ କାହାଣୀରେ ତତେ ରାଣୀ ବୋଲି ଭାବିଥିଲି, ହେଲେ ଭାବନା ମୋ ଭୁଲ ଥିଲା, ଜାଣି ନଥିଲି। ମୋର ଏଇ ଛୋଟ କାହାଣୀରେ ତତେ ରାଣୀ ବୋଲି ଭାବିଥିଲି, ହେଲେ ଭାବନା ମୋ ଭୁଲ ଥିଲା, ଜାଣି ନଥିଲି।
ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ସରପ୍ରାଇଜ ପୁଣି କଣ ଯେ?
ଟାନ୍ ଟାଣା।
ଡେରି ମିଲ୍କ ଚକୋଲେଟ୍, ମୋ favourite chocolate. Thank you so much. ମତେ ବହୁତ ଭଲ ଲାଗେ।
ସୁପ୍ରିୟା, ତମେ ଏଠି?
ହାଇ ଅମର, କେମିତି ଅଛ?
ଭଲ ଅଛି। ତମେ ଏପଟେ କୁଆଡ଼େ?
ଆମେ ଏପଟେ ବାସ୍ ଏମିତି ବୁଲୁଥିଲୁ। ହେଲେ ତମେ ଏଠି କଣ କରୁଛ?
ଆରେ, ମୋ ଅଫିସ୍ ଏଇଠି।
ଓ ଆଚ୍ଛା, ନାଇସ୍। ଚାଲ, ଆମେ ଯାଉଛୁ। ହଁ।
One minute, Supriya, for you.
Wow, chocolate! Thank you so much. ସତରେ thank you.
ଏଇଟା ତମ ଫେଭରେଟ୍ ନା?
ହୁଁ, ତମକୁ ଜଣା ଥିଲା। ଚାଲ, ବାଏ, ଆମେ ଏବେ ବାହାରୁଛୁ। ହଁ, ବାଏ।
ବାଏ।
ଯିବା, ଚାଲ।
ଜାଗାଟା ନା ବହୁତ ସୁନ୍ଦର ହେଇଛି, ମତେ ବହୁତ ଭଲ ଲାଗିଲା।
ଟିକେ ଭାବିଲ, ଯଦି ଏଇଠି ଆମ ବାହାଘର ହେଇଥାନ୍ତା? ହସିଲ କ'ଣ ପାଇଁ?
କ'ଣ କହିଲ ତମେ? ଏଇ ଜାଗାରେ ଆମ ମ୍ୟାରେଜ ହବ? ମଜା କରୁଛ ତମେ ମୋ ସହିତ? ହଁ, ତମେ ଜାଣିଛ ଏ ଜାଗାରେ ଗୋଟେ ଦିନ ଷ୍ଟେ କରିବାର ଦାମ କେତେ? 50,000 ଟଙ୍କା। ତମେ ଏତେ ଟଙ୍କା କୋଉଠୁ ଆଣିବ? ହଁ।
ଆରେ, କହିଥିଲି ପରା, ସମୟ ବହୁତ ବଳବାନ। ଆଜି ନହେଲେ କାଲି ପଇସା ଆସିବ। ଆଉ କିଏ ଜାଣିଛି, କାଲି ଏ ଜାଗାର ମୁଁ ମାଲିକ ବି ହେଇପାରେ।
ମତେ ନା ତମକୁ ଗୋଟେ କଥା କହିବାର ଅଛି।
ହଁ, କହୁନ।
ତମେ ତ ଅମରକୁ ଜାଣିଥିବ, ସେଦିନ ଦେଖା ହେଇଥିଲା, ମୋ ପିଲାବେଳର ସାଙ୍ଗ।
ହଁ, ସେ ଯେ ବଡ଼ ଚକୋଲେଟ୍ ଦେଇଥିଲା ତମକୁ।
ଠିକ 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 ଧରିଛ। ମୋର ନା ତା ସହିତ ମ୍ୟାରେଜ ଫିକ୍ସ ହେଇଯାଇଛି।
ଏବେ ତମେ ମଜାକ କରୁଛ ନାଇଁ?
ନାଇଁ ଉଦିତ, ମୁଁ ମଜା କ'ଣ ପାଇଁ କରିବି? ସତରେ ଆମ ମ୍ୟାରେଜ ଫିକ୍ସ ହେଇଯାଇଛି। କାହିଁକି ନା ଏଭଳିଆ ଜାଗାରେ ମ୍ୟାରେଜ କରିବାର ଅକାତ ତାର ଅଛି, ତମର ନାହିଁ। ବୁଝିପାରୁଛ ନା ମୁଁ କ'ଣ କହୁଛି? କିନ୍ତୁ ମୁଁ ତମ ସହିତ ଯେତିକି ଦିନ ଥିଲି ନା, ବହୁତ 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 ଖୁସିରେ ଥିଲି ଉଦିତ, ବହୁତ ଖୁସିରେ ଥିଲି। ସେଥିପାଇଁ thank you so much. ହାତ ଛାଡ଼ ଉଦିତ। ଉଦିତ, ମତେ ପେନ୍ ହଉଛି, ହାତ ଛାଡ଼ ଉଦିତ, ଛାଡ଼।
ଏମିତି ଛାଡ଼ିକି ଯାଆନି ମୋତେ। ତୁ ବି ଜାଣିଛୁ, ତୋ ଛଡ଼ା ମୋ ପାଖରେ ଏବେ କେହି ବି ନାହାନ୍ତି। ଦିନେ ଏମିତି ସମୟ ଆସିବ, ତୋ ପାଖରେ ବି କେହି ନଥିବେ, ଆଉ ସେବେ ତୁ ମୋ ପାଖକୁ ଫେରିବୁ। ସେତେବେଳେ ଆଉ ଏ ଉଦିତକୁ ପାଇବୁନି। ଯା।
ପାଗଳ ପରି ତତେ ଭଲ ପାଉଥିଲି, ହେଲେ ଦୁନିଆ କହିଲା ମୁଁ ପାଗଳଟେ ବୋଲି, ମୁଁ ପାଗଳଟେ ବୋଲି। ବେପାରୀଟେ ନୁହେଁ ମୁଁ ଯେ ବିଚରା ପ୍ରେମିକ, ହୃଦୟଟା ନୁହେଁ ମୋର ଲାଭ କ୍ଷତିର ହାଟ। ଜାଣିନଥିଲି ତୋ ହୃଦୟ ହାଟରେ ମୁଁ ଏତେ କାହିଁ ଶସ୍ତା ହେଲି, ତୋ ପ୍ରେମ ଏତେ ଦାମିକା ବୋଲି ଏବେ ଜାଣିଲି। ଏଇ ମୋର ଛୋଟ କାହାଣୀରେ ତତେ ରାଣୀ ବୋଲି ଭାବିଥିଲି, ହେଲେ ଭାବନା ମୋ ଭୁଲ ଥିଲା, ଜାଣି ନଥିଲି। ମୋର ଏଇ ଛୋଟ କାହାଣୀରେ ତତେ ରାଣୀ ବୋଲି ଭାବିଥିଲି, ହେଲେ ଭାବନା ମୋ ଭୁଲ ଥିଲା, ଜାଣି ନଥିଲି।
ଶୁଣିଲ?
ହଁ।
ମୁଭିଟା ବହୁତ ବଢିଆ ହେଇନଥିଲା?
ବଢ଼ିଆ ହେଇଥିଲା, କଷା ଲାଗିଲା ଦେଖିଲା ପରେ ମୁଁ ତ।
ହଁ ପା, ସେପଟେ ଦେଖ ତ। ଚାଲୁନ ସେପଟକୁ।
ସୁପ୍ରିୟା। ତମେ ଟିକେ ଯାଅ, ମୁଁ 5 ମିନିଟ୍ ପରେ ଆସୁଛି।
କ'ଣ ପାଇଁ?
ଆରେ ବାବା, ଅର୍ଜେଣ୍ଟ କାମ ଅଛି, ତମେ ଯାଅ ନା, ମୁଁ ଆସିଛି 5 ମିନିଟ୍ ପରେ।
ଅଜୀବ ଲୋକ ତମେ।
ଆବେ, ମୋ 25 ଲକ୍ଷ କେବେ ଫେରେଇବୁ?
ଭାଇ, ଆଉ କିଛି ଦିନ ଟାଇମ୍ ଦିଅ ପ୍ଲିଜ୍।
ଟାଇମ୍ ଦେବା, ଆଉ ଦେଇହେବନି, ବହୁତ ଟାଇମ୍ ଦେଇଦେଲି।
ଭାଇ, ଆଉ କିଛି ଦିନ, ବାସ୍ ଆଉ କିଛି ଦିନ ଦିଅ, ମୁଁ ଫେରେଇ ଦେବି।
ପଇସା ନେଲା ଟାଇମ୍ ଦେଖି ନେଇଥିଲୁ। ଆଉ ଗୋଟେ ଅପସନ୍ ଅଛି।
କ'ଣ କହୁନାହାନ୍ତି ଭାଇ?
ଇଏ କିଏ, ତୋ ସ୍ତ୍ରୀଟି?
ହଁ ଭାଇ।
ତାକୁ କିଛି ଦିନ ପାଇଁ ମୋ ପାଖ ଛାଡ଼ିଦେ।
ଭାଇ।
ରିଲାକ୍ସ ରିଲାକ୍ସ। ରାଗ ଲାଗିଲା ଟି? ଆଉ ପଇସାଟା ନଦେଲେ ଯାହା ହବ ଆଉ। ଯା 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 ଯା, ତୋ ସ୍ତ୍ରୀ ଠିଆ ଯା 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 ଯା।
ଅମର, କଣ ହେଲା ଅମର?
ଆବେ ଅନେଇଛୁ କଣ? ବଡ଼ ତାକୁ।
ତାଙ୍କୁ ମାରନି ପ୍ଲିଜ। ନାଇଁ ନାଇଁ, ପ୍ଲିଜ ତାଙ୍କୁ ମାରନି ଅମର, ପ୍ଲିଜ ତାଙ୍କୁ ଛାଡ଼ିଦିଅ, ମାରନି ତାଙ୍କୁ, ପ୍ଲିଜ ମାରନି, ଛାଡ଼ିଦିଅ ତାଙ୍କୁ। ମୋ ହାତ ଯୋଡ଼ୁଛି, ପ୍ଲିଜ ତାଙ୍କୁ ଛାଡ଼ିଦିଅ, ପ୍ଲିଜ ପ୍ଲିଜ ମାରନି।
କ'ଣ ବିକି, ସିଏ ପଇସା ଦବ କି ନାହିଁ?
ଡାଡ୍, ରିଲାକ୍ସ। ପଇସା ନ ଦଉ, ତାର ସୁନ୍ଦର ସ୍ତ୍ରୀଟା ଅଛି ନା।
କ'ଣ ଅମର, ବିକି କ'ଣ କହୁଛି? ପଇସା ଯଦି ନ ଦେଇପାରିବୁ ତାହେଲେ ତ ସୁନ୍ଦର ସ୍ତ୍ରୀକୁ ମୋ ପୁଅକୁ କିଛି ଦିନ ପାଇଁ ଦେଇଦେ।
ଛି, ତମମାନଙ୍କୁ ଟିକେ ଖରାପ ଲାଗୁନି? ହଁ, ଆରେ ତମମାନେ ମଣିଷ ନା ପଶୁ? ଆରେ ଭଗବାନଙ୍କୁ ଟିକେ ଡର।
ଡର ପୁଣି ଭଗବାନଙ୍କୁ? ଆମେ କେବଳ ଜଣକୁ ଡରୁ, ସେ ହେଉଛି ବାଦଶା ଭାଇ। ବାଦଶା ଭାଇ। ବାଦଶା ଭାଇ।
ଶମ୍ଭୁ।
ଇଏ ବାଦଶା ଭାଇ?
ଆରେ ହଁ, ମୁଁ ସିନା ତୋ ବାପା, ଇଏ ଆମ ସମସ୍ତଙ୍କ ବାପା, ଓଡ଼ିଶାର ସବୁଠୁ ବଡ଼ ଗ୍ୟାଙ୍ଗଷ୍ଟାର।
ଦେଇଦେ। ସିଏ ତମଠୁ ଯେତେ ପଇସା ନେଇଛି ତାଠୁ 3 ଗୁଣ ପଇସା ଏଥିରେ ଅଛି। ତାକୁ ଧର ଆଉ ଫୁଟ।
ଚାଲ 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 ଚାଲ।
ଅମର ଉଠ, ଧୀରେ ଧୀରେ।
Thank you, thank you so much. ତମେ ଆମ ପାଇଁ ଯେତେ ବି ସବୁ ପଇସା ଦେଇଛ ନା, ସେ ସବୁ ପଇସାକୁ ଆମେ ଧୀରେ ଧୀରେ ଫେରେଇ ଦେବୁ।
କିଛି ଦରକାର ନାହିଁ। ଭିକ ଦେଇଥିବା ପଇସା ମୁଁ କେବେ କାହାଠୁ ନିଏନି। ଚାଲ ଚାଲ।
ଭାଇ, ଆପଣ ଏସବୁ କ'ଣ କରୁଛନ୍ତି? ହାଁ, ମୋତେ ଏଇଟା ଠିକ୍ ଲାଗିଲାନି। ସେ ଝିଅ ଆପଣଙ୍କୁ ଏତେ ହଇରାଣ କରିଛି, ତାକୁ ଆପଣ ସାହାଯ୍ୟ କରୁଛନ୍ତି।
देख सांगो, नारी का माया कोई नहीं पाया, जो पाया वो भी पछताया, जो नहीं पाया वो भी पछताया।
ତଥାପି ଆପଣ ଠିକ୍ କଲେନି।
ଚାଲ।
ଶୁଣ, ଶିକାର କରିବାର ମଜା ସେତେବେଳେ ଥାଏ ଯେତେବେଳେ ଶିକାର ସୁସ୍ଥ ଥାଏ। ସିଏ ଦୌଡ଼ିଲେ ତାକୁ ମାରିବାର ମଜା ସେତିକି ମିଳେ। ଆଉ ଏ ଦୁଇଟା ତ ଅଲରେଡ଼ି ମରିଯାଇଛନ୍ତି ବେ, ତାଙ୍କୁ ଜୀବନ ଦାନ ଦେଲି। ଶିକାର ଏବେ କରିବି।
ହଁ।
କାହାଣୀ ଆରମ୍ଭ ହେଲା, କାହାଣୀ ଆରମ୍ଭ ହେଲା।
ଲୁହ ଦି ଟୋପା ମୋ ଆଖିରୁ ଝରେ, କେହି ପୋଛିବାକୁ ନଥିଲେ ମୋ ପାଖେ।